ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ମା ତାରିଣୀଙ୍କର ଦର୍ଶନ ସାରି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ସାର୍କିଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ସେ ଜିଲ୍ଲାର ବିଭିନ୍ନ ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଦୀର୍ଘ ଦିନ ଧରି ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ନହେବା, ଏଥିସହିତ ମେଡିକାଲ କଲେଜ ନିର୍ମାଣର ଧୀମା ଗତି ନେଇ ସେ ପ୍ରଶ୍ନ କରିଥିଲେ। ଜିଲ୍ଲାର ସହରାଞ୍ଚଳର ରାସ୍ତାଘାଟକୁ ବ୍ୟବସାୟୀମାନେ ଜବରଦଖଲ କରିବା ଓ ବିପର୍ଯ୍ୟସ୍ତ ଡ୍ରେନେଜ ସମସ୍ୟା ପାଇଁ ସେ ଜିଲ୍ଲା ପ୍ରଶାସନକୁ ଦାୟୀ କରିଥିଲେ। ସଦ୍ୟ ପ୍ରକାଶିତ ନୀତି ଆୟୋଗଙ୍କ ରିପୋର୍ଟରେ କେନ୍ଦୁଝର ଜିଲ୍ଲାରେ 42% ଲୋକ ଗରିବ ସୀମାରେଖା ତଳେ ଥିବା ସୂଚନା ଥିବା ଯୋଗୁଁ ଏଥିପାଇଁ ସେ ସରକାରଙ୍କୁ ଦାୟୀ କରିଛନ୍ତି। ଏଥିସହିତ ଜିଲ୍ଲାରେ ଏକ କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ସେ ଦାବି କରିଥିଲେ। ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାରେ ଡିଏମ୍ଏଫ୍ ପାଣ୍ଠି ବ୍ୟବହୃତ ହେବାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ।
କୋଉ ପରିପ୍ରେକ୍ଷୀରେ जो medical college, government medical college ସମ୍ପୂର୍ଣ୍ଣ ହେଇଯିବା କଥା, ହେଇନାହିଁ। Non completion of the government medical college is a big issue. ଆଉ ସମସ୍ତେ ଏ କଥା ମୋତେ କହିଲେ ଯେ ଏଇଟା କାହିଁକି ହେଉନାହିଁ, ଆମେ ଜାଣିପାରୁନୁ, ଏଇଟା ହେବା କଥା। ଏଇଟା ଯଦି ହେବ, ତାହେଲେ ଆପଣ ଚିନ୍ତା କରନ୍ତୁ, ଆଖପାଖ ଅଞ୍ଚଳରେ ଯେଉଁ ପିଲାମାନେ ମେଡ଼ିକାଲ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ କେତେ ସୁବିଧା ହେଇଯିବ। ଏ ଦିଗରେ ବି ରାଜ୍ୟ ସରକାର ଧ୍ୟାନ ଦେବା କଥା। କାମ ଚାଲିଛି, 4 ବର୍ଷ ହେଇଗଲାନି, କିନ୍ତୁ କମ୍ପ୍ଲିସନ୍ ହେଉନାହିଁ। ମୁଁ ଭାବୁଛି ଏଇଟା ୟା ଉପରେ ଧ୍ୟାନ ଦେବା କଥା। ଗଭର୍ଣ୍ଣାନ୍ସ ମଡେଲର ଅସୁବିଧା ଅଛି କି? ମନିଟରିଂ ହେଉନାହିଁ କି? କ'ଣ ପାଇଁ ଯେଉଁ ସବୁ ଜିନିଷ ହାତକୁ ନିଆଯାଇଛି, ଇରିଗେସନ୍ ପ୍ରୋଜେକ୍ଟ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହଉ, କାହିଁକି ଏସବୁ କାମ ସମ୍ପୂର୍ଣ୍ଣ ହେଉନାହିଁ? ଆଶ୍ଚର୍ଯ୍ୟର କଥା ଗୋଟିଏ, ଯେଉଁଟା ସମସ୍ତେ କହିଲେ ଯେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ ଖର୍ଚ୍ଚ ହେଉଛି। ଯେଉଁଟା ଷ୍ଟେଟ୍ ବଜେଟରୁ ଆସିବା କଥା ଟଙ୍କା, ଯେମିତି ଅନ୍ୟ ଜିଲ୍ଲା ପାଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ ହେଉଛି। ବନ୍ଧୁଗଣ, district mineral fund peripheral development ପାଇଁ ଥାଏ। This should be in addition to what the state government should give to Kendujhar out of their budget. ଦିଟା ମିଶିକି କାମ ହଉ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ବି ବଜେଟ୍ ଆସୁ, ପ୍ଲସ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପଇସା ନିଆଯାଉ ଆଉ ବିକାଶର କାର୍ଯ୍ୟ ହଉ। କିନ୍ତୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ ନାହିଁ, କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ସବୁ କାମ ହେବ, ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଯେଉଁ ଟଙ୍କା ରାଜ୍ୟ ସରକାରଙ୍କର ବଜେଟରୁ ଆସିଥାନ୍ତା, ତାଠୁ ବଞ୍ଚିତ ରହିଯାଉଛନ୍ତି। ଏଇଟା ମୁଁ ଆମକୁ ସମସ୍ତଙ୍କୁ ବୁଝିବା ଦରକାର। ଏଇଟା ମୁଁ କହୁନାହିଁ, ଏଠିକାର ଲୋକମାନେ ମୋତେ ଆଜି ସକାଳେ ଜଣାଇଛନ୍ତି। ବହୁତ ଉଦ୍ବେଗ ଅଛି। ତୃତୀୟ କଥା ମୁଁ କହିବାକୁ, ସେ ରିପୋର୍ଟ ଅନୁସାରେ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡିକେଟରକୁ ଆଧାର କରିକି କେଉଁ ରାଜ୍ୟରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, କେଉଁ ଜିଲ୍ଲାରେ କେତେ ଦାରିଦ୍ର୍ୟ ଅଛି, ଦାରିଦ୍ର୍ୟର ସ୍ତର କ'ଣ ଅଛି, ୟାକୁ ନେଇକି ସବୁ ଇନଫର୍ମେସନ୍, ସୂଚନା, ଡେଟା ଆମ ପାଖକୁ ଆସିଛି। ଏଇଟା ସର୍ବବିଦିତ ଅଛି, କିଛି ନୂଆ କଥା ମୁଁ କହୁନାହିଁ। ବର୍ତ୍ତମାନ ଆପଣମାନେ ସମସ୍ତେ ସେ ରିପୋର୍ଟ ପଢ଼ିକି ଜାଣିବେ, ପରଦିନର ରିପୋର୍ଟ ଅଛି, ରିପୋର୍ଟ ପଢ଼ିକି ଜାଣିବେ ଯେ 4.5 କୋଟି ଓଡ଼ିଶାବାସୀ ଅଛନ୍ତି ଆମ ରାଜ୍ୟରେ। ପ୍ରତ୍ୟେକ 3 ଜଣ ଓଡ଼ିଶାବାସୀଙ୍କ ଭିତରୁ ଜଣେ ଦରିଦ୍ର ଶ୍ରେଣୀରେ ଅଛି। One in every three persons in Odisha belongs to the category of poor. ଏଇଟା ହେଉଛି ରିପୋର୍ଟ। ତା ଛଡ଼ା ଯଦି ଆମେ କେନ୍ଦୁଝର ଜିଲ୍ଲାର କଥା କହିବା, ଆମମାନେ ସମସ୍ତେ ବ୍ୟଥିତ, ଦୁଃଖିତ ଯେ କେନ୍ଦୁଝର ଜିଲ୍ଲାର 2011ର ଯଦି ସେନ୍ସସ୍ ଦେଖିବେ, ପାଖାପାଖି 18 ଲକ୍ଷ ଲୋକ ସଂଖ୍ୟା, ବଢ଼ିକି ଏବେ ହେଇପାରେ 19-20 ଲକ୍ଷ ହେଇଯାଇଥିବ। ଏ 20 ଲକ୍ଷ ଲୋକ ସଂଖ୍ୟା କେନ୍ଦୁଝର ଜିଲ୍ଲାରେ, ତାର 42%, ସେ ରିପୋର୍ଟରେ ବାହାରିଛି, 42% ଦରିଦ୍ର କ୍ୟାଟେଗୋରୀରେ ଅଛନ୍ତି। ୟାକୁ କ'ଣ କର? ଗୋଟିଏ ରାଜନୈତିକ ଦଳ 20 ବର୍ଷ ଶାସନ କଲା ପରେ ଆଜି ଏଇ ପ୍ରକାରର ମୁଁ କହିବି ଭେଟି 4.5 କୋଟି ଓଡ଼ିଶାବାସୀକୁ ଦେଇଛନ୍ତି। ଏଇଟା ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ। ମୁଁ ପୁନରାବୃତ୍ତି କରିବି, ଓଡ଼ିଶା ରାଜ୍ୟ।
କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।